ଜାଣିଛି, ବହୁତ ସବୁ ପ୍ରଶ୍ନ ଗୁଡ଼ାକ ତୁମ ମନ ଭିତରେ ଉଙ୍କି ମାରି ତୁମକୁ ଅସ୍ତବ୍ୟସ୍ତ କରିଦେଉଥିବ। ହେଲେ ତମେ ବିଶ୍ୱାସ କର, ତମେ ଏଠୁ ଚାଲିଗଲା ପରେ ମୁଁ ସିନା ତମକୁ ସ୍ୱାମୀ ସୁଖ ଦେଇପାରିବିନି, ହେଲେ କେମିତି ସୁଖ ସୁବିଧାରେ ରହିବ ସିଏ ବନ୍ଦୋବସ୍ତ ମୁଁ କରିଦେବି।
ଆବଶ୍ୟକ ନାହିଁ। ରାତି ପାହିଗଲାଣି, ଆଉ ପାହାନ୍ତି ପରର ନିଦ ଭାଙ୍ଗିଯିବା ପରେ ଆଉ ସ୍ୱପ୍ନ ଦେଖିବାର କିଛି ମାନେ ନଥାଏ। ଯୋଉଟା ମୋ ପ୍ରାପ୍ୟ ନୁହଁ, ମୁଁ ତା ଆଶା କରିବି କାହିଁକି? କେବଳ ପିଲାଟିକୁ ଜନ୍ମ କରି ଅପାଙ୍କ ହାତକୁ ଟେକି ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଏ ନିଷ୍ଠୁର ସତ୍ୟକୁ ମୁଁ ତ ଅସ୍ୱୀକାର କରିପାରୁନି। ତଥାପି ମୁଁ ତମକୁ କଥା ଦଉଛି, ଆମର ଏମିତି ବାହାଘର, ତମର ଏମିତି ପିଲା ଜନ୍ମ କରିବା କଥା ବାହାର ଦୁନିଆ ଲୋକ କେହି ଜାଣିବେନି। ତମେ ଏଠୁ ଚାଲିଗଲା ପରେ ଆଉ ଥରେ ବାହା ହେଇ ନୂଆ ସଂସାର କରିପାରିବ।
ବିବେକ ବାବୁ, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ହେଲେ ସେମିତି କାମ ମୁଁ କେବେ ବି କରିପାରିବିନି, କାହିଁକି ନା ପାଦତଳ ଘାକୁ ସିନା ଅନ୍ୟମାନେ କେହି ଦେଖିପାରନ୍ତିନି କି ଜାଣିପାରନ୍ତିନି, ହେଲେ ପାଦ ତଳର ଚପଲ ବେଶ ଭଲ ଭାବରେ ବୁଝିଥାଏ। ଆଉ ସେଇଥିପାଇଁ ଆଉ କାହା ପାଖରୁ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ସତୀତ୍ୱର ସାର୍ଟିଫିକେଟ ଦେଇ ମୁଁ ଆଉ କୋଉ ପୁରୁଷକୁ ଧୋକା ଦେଇପାରିବି?
ଧାରା,
ମୁଁ ଆପଣଙ୍କ ହାତ ଯୋଡ଼ି ଆଉ ଗୋଟେ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ ଅଛି, ଆପଣ କେବେ ବି ଆଉ ମୋ ବେଡରୁମକୁ ଆସିବେନି।
କାଇଁ, ତନୁ କଣ ତମକୁ କିଛି କହିଛି?
ନାଇଁ, ସେଇଟା ତାଙ୍କର କର୍ତ୍ତବ୍ୟ, ପ୍ରାପ୍ୟ। ତା ଛଡ଼ା ପତ୍ନୀକୁ ଖୁସି ରଖିବା ପତିର ଧର୍ମ।
ଆଉ ତମକୁ ଖୁସି ରଖିବା କଣ ମୋ ଧର୍ମ ନୁହଁ?
ଆଉ ଯୁକ୍ତି କରନ୍ତୁନି ବିବେକ ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଶୀଘ୍ର ଅପାଙ୍କ ବେଡରୁମକୁ ଚାଲି ଯାଆନ୍ତୁ।
ମୁଁ ତମ ହାତ ଧରି ଅନୁରୋଧ କରୁଛି, ତନୁର ଭୁଲ ପାଇଁ ତମେ ତାକୁ କ୍ଷମା କରିଦିଅ।
ଚମତ୍କାର, ଚମତ୍କାର ଡାକ୍ତର ବିବେକ ଦାସ, ଚମତ୍କାର। ଲାଜ ସରମ ଛାଡ଼ି ଗୋଟେ କିଣା ପତ୍ନୀ ସହିତ ଖୋଲମ ଖୋଲା ରୋମାନ୍ସ କରୁଛ?
ନାଇଁ।
ପ୍ରଶ୍ନଟା ମୋ ସ୍ୱାମୀକୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ କଥାରେ ଆଉ କିଏ ନାରୀ ହସ୍ତକ୍ଷେପ କରୁ, ଏ କଥାଟା ମୁଁ କେହି ବରଦାସ୍ତ କରିପାରିବିନି।
ଧାରା ବି ମୋ ସ୍ତ୍ରୀ।
ସେ ଅସ୍ଥାୟୀ, ମୋ ସ୍ଥାୟୀ।
ତନୁ, ତମେ କଥା କହିପାରୁଛ?
ମୋ କାର୍ଯ୍ୟକଳାପ ମତେ କଥା କହିବା ପାଇଁ ବାଧ୍ୟ କରୁଛି।
ମୁଁ ଏମିତି କୋଉ ଅପରାଧ କରିଦେଇଛି ଯେ ସବୁ ଅଭିଯୋଗ ଗୁଡ଼ା ତମେ ମୋ ମୁଣ୍ଡ ଉପରେ ଲଦି ଦଉଛ? କଣ ଧାରା ସହିତ ସମୟ କଟେଇବା ତମ ଆଖିରେ ଖରାପ କାମ? କିନ୍ତୁ ସେଇ ଧାରା ସହିତ ରାତି କଟେଇବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ତମେ ମାସ ମାସ ଧରି ଅପେକ୍ଷା କରି ଚାଲିଥିବ ଆଉ ମୁଁ ଦେଖି ଶୁଣି ଚୁପ୍ ରହିବି କାହିଁକି? ତମକୁ ଶାରୀରିକ ସୁଖ ଦେବା ପାଇଁ ମୁଁ କଣ ଅକ୍ଷମ?
କାଇଁ? ମୁଁ ତ ତମକୁ ଏ କଥା କହିନି। ନିଜ ମନ ଭିତରେ ନିଜକୁ ନିଜେ ଏତେ ଛୋଟ ହେଇଯାଉଛ କାହିଁକି?
ଏଇଥିପାଇଁ କହୁଛି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ମୋ ସାନ ଭଉଣୀ ଭାବୁଥିଲେ, ସିଏ ଆଜି ମୋ ପାଇଁ ସଉତୁଣୀ ପାଲଟି ଯାଇଛି।
ତନୁ!
ତନୁ ଦେହର ଆକର୍ଷଣ ଅପେକ୍ଷା ଧାରା ଦେହର ସାନ୍ନିଧ୍ୟ ତମ ପାଇଁ ବହୁତ ବଡ଼।
ତନୁ, ସୀମା ଭିତରେ କଥାବାର୍ତ୍ତା କର କହୁଛି, ତା ନହେଲେ।
ତାହେଲେ କଣ କରିବ? ଡିଭୋର୍ସ ଦବ? ଡିଭୋର୍ସ ଦବ ମତେ?
ମୁଁ ତମକୁ ହାତ ଯୋଡୁଛି ଅପା, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ବିବେକ ତମ ସ୍ୱାମୀ, ଏକଥା ଦିନ ରାତି ପରି ସତ। ତମେ ତାକୁ ଭୁଲ ବୁଝନି। ସତରେ ସିଏ ତମକୁ ବହୁତ ଭଲ ପାଆନ୍ତି।
ଏମିତି କଥା କହି ମୋ ସ୍ୱାମୀକୁ ହାତେଇ ନେଇ ତାଙ୍କ ପାଖରୁ ଗୁରୁତ୍ୱକୁ ତୁ କମେଇ ଦେଇଛୁ।
ନାଇଁ ଅପା, ତମେ ମତେ ଭୁଲ ବୁଝୁଛ। ଏଥିରେ କିଛି ମୋର ସ୍ୱାର୍ଥ ନାହିଁ। ଆଜି ମୁଁ ଏ ଘରେ ଅଛି, କାଲି ମୁଁ ଏ ଘରୁ ଚାଲିଯିବି। ଏ ଘରୁ ନିଶ୍ଚୟ ଖାଲି ହାତରେ ଚାଲିଯିବା ପାଇଁ ମୁଁ ତ ଚୁକ୍ତି କରିକି ଏଠିକି ଆସିଛି।
ଭାବିଛ ଏମିତି ମିଠା ମିଠା କଥା କହି ସମସ୍ତ ହୃଦୟକୁ ଜିତି ସବୁଦିନ ପାଇଁ ରହିଯିବୁ? ହେଇପାରିବନି। ଯୋଉ ଆବଶ୍ୟକ ପୂରଣ କରିବା ପାଇଁ ତୁ ଚୁକ୍ତି ବିବାହ କରିଥିଲୁ, ସେ ଆବଶ୍ୟକ ପୂରଣ କରିବା ପାଇଁ ମୁଁ ସକ୍ଷମ। ତେଣୁ ଉପଯୁକ୍ତ ପ୍ରାପ୍ୟ ନେଇ ଚୁପଚାପ ଚାଲିଯା। ଭଲରେ ନ ଗଲେ ଧକ୍କା ମାରି ବାହାର କରିଦେବି।
ଉଦ୍ଭଟ, ଅଭଦ୍ର, କଥା କହିବାର ଶାଳୀନତା ଭୁଲିଗଲ କେମିତି? କଣ ନିଜକୁ ଭାବିଛ ମହାରାଣୀ? ଶୁଣ, ନିଜ ସୀମା ଭିତରେ କଥାବାର୍ତ୍ତା କର କହୁଛି, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ ବୋଲି।
ଥାଉ, ତମ ହାତରୁ ମାଡ଼ ଖାଇସାରିଲା ପରେ ମୁଁ ଯେ ତମ ସ୍ତ୍ରୀ ଆଉ ନାହିଁ, ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣି ସାରିଲିଣି। କିନ୍ତୁ ମନେ ରଖ, ତମର ମୋ ଉପରକୁ ହାତ ଉଠେଇବାଟା ଆଜି ପାଇଁ ମହଙ୍ଗା ପଡ଼ିବ, ମହଙ୍ଗା।
ଅପା, ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ, ଅପା, ମୋ କଥା ଟିକେ ଶୁଣିଯାଅ। ଆପଣ ଅପାଙ୍କ ଉପରୁ ହାତ ଉଠେଇ କିଛି ଠିକ କଲେନି।
ମୁଁ ମାନୁଛି ତନୁ।
ହାତ ଉଠେଇ ମୁଁ ବିରାଟ ବଡ଼ ଭୁଲ କରିଛି। ହେଲେ ମୁଁ ତ ଜଣେ ମଣିଷ ନା। ମୋ ସାମ୍ନାରେ ସେ ତମକୁ ଆକ୍ଷେପ କରି କଥା କହିବ, ମୁଁ କେମିତି ସହିବି? ତାଛଡ଼ା ତମେ ଜଣେ ନାରୀ, ଏକଥା ସବୁ ତମେ ସହୁଛ କେମିତି?
ହଁ, ମୁଁ ସହିବି, ସହିବା ମୋ ଧର୍ମ। ମୁଁ ନାରୀ ସତ, ହେଲେ ମୁଁ ସେମିତି ନାରୀ ନୁହେଁ ଯେ ସବୁଦିନ ପାଇଁ ମୁଁ ମୋ ଅଧିକାରକୁ ଆପଣଙ୍କ ଉପରେ ସାବ୍ୟସ୍ତ କରି ବସିବି।
ଧାରା, ତମେ ଦେବୀ ନା ମାନବୀ? ଏତେ ଦିନର ସମ୍ପର୍କ ଭିତରେ ମତେ ଯେମିତି ଲାଗୁଛି ମୁଁ ତୁମକୁ ଚିହ୍ନି ବି ଚିହ୍ନି ପାରିନି, ବୁଝି ବି ଭଲ ଭାବରେ ବୁଝି ପାରିନି।
ଯେତିକି ଚିହ୍ନିଛନ୍ତି, ଯେତିକି ବୁଝିଛନ୍ତି, ସେତିକିରେ ପୂର୍ଣ୍ଣଚ୍ଛେଦ ପକେଇ ଦିଅନ୍ତୁ। କାହିଁକି ଆଉ ଆଗକୁ ଆଗେଇଲେ ଆପଣଙ୍କ ପରିବାର ଝଡ଼ ଉଠିବ। ଆଉ ମୁଁ ଚାହେଁନା ମୁଁ ଏଠୁ ଚାଲିଯିବା ପରେ ଆପଣଙ୍କ ପରିବାର ଝଡ଼ ଉଠି ଆପଣଙ୍କ ପରିବାର ସୁଖ ଶାନ୍ତି ନଷ୍ଟ ହେଇଯାଉ ବୋଲି।
ଧାରା,
ଆଉ ଡେରି କରନ୍ତୁନି, ଶୀଘ୍ର ଯାଇ ଅପାକୁ ବୁଝେଇ ସୁଝେଇ ଶାନ୍ତ କରନ୍ତୁ। ତାହେଲେ ଅଶାନ୍ତର କଳା ମେଘଟା ଜମାଟ ବାନ୍ଧି ଏଠି ଘଡ଼ଘଡ଼ି ସହିତ ବଜ୍ରପାତ ବି ହେଇପାରେ।
ଏକୁ ନେଇ ଚୁପଚାପ ଏ ଘର ଛାଡ଼ି ଚାଲିଯା।
ତନୁ, ରାଗ ରୁଷରେ ସମସ୍ୟାର ସମାଧାନ ହୁଏନି। ଆପୋଷ ଆଲୋଚନା ଭିତରେ ସମାଧାନର ବାଟ ମିଳେ।
ସମସ୍ୟା ସୃଷ୍ଟି କରିଥିଲି ମୁଁ, ସମାଧାନ କରିବି ବି ମୁଁ।
କି ସମାଧାନ କରିବ ଶୁଣେ?
ଧାରାର ଏ ଘର ସହିତ କୌଣସି ସମ୍ପର୍କ ରହିବନି।
ହେଲେ ତା ପେଟରେ ଥିବା ପିଲା, ସେ କଣ ଆମ ପାଇଁ ଅପରିଚିତ? ଏ ବଂଶର ଉତ୍ତରଦାୟିତ୍ୱ ତା ଗର୍ଭରେ। ଏକଥାକୁ କଣ ଆମେ ଅସ୍ୱୀକାର କରିପାରିବା?
ଏ ବଂଶର ଉତ୍ତରଦାୟିତ୍ୱ ଦେବା ପାଇଁ ମୁଁ ବି ସକ୍ଷମ। ଗୋଟେ ଥାର୍ଡ ଝିଅ ବଂଶକୁ ଉତ୍ତରଦାୟିତ୍ୱ ଦେବ, ଏ କଥାଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
କିନ୍ତୁ ସେଇ ଥାର୍ଡ ଝିଅ ସହିତ ରାତି କଟିବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ସେଇଟା ଥିଲା ମୋର ଅସହାୟତା।
ଏଇଟା ବି ମୋର ଅସହାୟତା। ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ଝିଅର ଜୀବନଟାକୁ ମୁଁ କେବେ ବଳି ପକେଇ ଦେଇପାରିବିନି।
ମୋର ଶେଷ କଥା, ଧାରା ଏ ଘରୁ ଯିବ।
ଯଦି ନ ଯାଏ କଣ କରିବ ତମେ? ହଁ, କଣ କରିବ? ସେ ତ ଚୁକ୍ତି ବିବାହ କରିବିନି କହିବାରୁ ଆତ୍ମହତ୍ୟାର ଧମକ ଦେଲ। ଆଜି କଣ କରିବ? ନିଜକୁ ନିଜେ ସୁଟ୍ କରିଦେବ। ଆଉ ସେଇ ଧମକର ପ୍ରତି ଧମକ ଦେବାକୁ ଯାଇ ମୁଁ ଯଦି କହେ ଧାରା ଯଦି ଏ ଘରୁ ଚାଲିଯାଏ, ମୁଁ ନିଜକୁ ନିଜେ ସୁଟ୍ କରିଦେବି, କଣ କରିବ ତମେ? ହଁ, ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇ ଧଳା ଶାଢୀ ପିନ୍ଧି ବିଧବା ବେଶରେ ଖୁସିରେ ରହିପାରିବ ତ?
ଓ, ମୋ ବଞ୍ଚିବା ମୋ ଖୁସି ତମର ଆବଶ୍ୟକତା ନାହିଁ। ଧାରା ପେଟରେ ବଢୁଥିବା ପିଲାଟା ପାଇଁ ନୁହଁ କି ତା ମାତୃତ୍ୱ ପାଇଁ ନୁହଁ କି ତମ ପିତୃତ୍ୱ ପାଇଁ ନୁହଁ। ସତ କଥା ହଉଛି, ଧାରା ଦେହର କଞ୍ଚା ମାଂସ ଉପରେ ତମର ପ୍ରବଳ ଲୋଭ।
ଭାଇ,
ଅଭଦ୍ର, ଏମିତି ଅସଂଯତ କଥାକୁ ପାଟିରେ ଜାଗା ଦେଇପାରିଲ କେମିତି? ଏମିତି କଥାକୁ ପାଟିରେ ଜାଗା ଦେବା ପୂର୍ବରୁ ଦେଖିପାରିଲନି ଏଠି ତମ ଭାଇ ଆଉ ଶାଶୁ ଉପସ୍ଥିତ ଅଛନ୍ତି? ଛି ଛି ଛି, ଠିକ ତମ ଭଳି ସ୍ତ୍ରୀ କି ସତ ଦି।
ବାସ୍ ଭାଇ ବାସ୍, ବହୁତ କହିଗଲ, ବହୁତ ଶୁଣିଲି ମୁଁ। ହେଲେ ତମେ ମୋ ଆଗରେ ମୋ ନାନୀ ଉପରେ ହାତ ଉଠେଇବ, ଏଇଟା ମୁଁ କେବେ ସହିପାରିବି?
କଣ କରିବ ତମେ? କଣ କରିବ? ସୁଟ୍ କରିବ?
ଭାଇ,
Yes, come on, shoot me, shoot me.
ଓହୋ, ତମେ ସମସ୍ତେ ଚୁପ୍ ହେଇଯାଅ। ଆଦିତ୍ୟ, ବିବେକ କଥାକୁ ମନରେ ଧରିବନି। ତା ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ।
ମୋ ମାନସିକ ସ୍ଥିତି ବିଲକୁଲ ଠିକ ଅଛି, ବରଂ ତାକୁ କୁହ ସିଏ ମତେ ସୁଟ୍ କରିଦବ, କାରଣ ଏବେ ଧାରାକୁ ନେଇ ମୁଁ ଏ ଘରୁ ଚାଲିଯିବି।
ଓ ଧାରା, ଧାରା, ଧାରା!
ଆଦିତ୍ୟ!
ଏ ପାଲା ଦେଖିବାକୁ ତତେ ଭଲ ଲାଗୁଛି? କହ, କେତେ ଟଙ୍କା ନେଲେ ଘର ଛାଡ଼ିକି ଚାଲିଯିବୁ? ଏଠି ଏମିତି ଅଭିନୟ କରୁଛୁ କଣ ପାଇଁ?
ନାଇଁ ବାବୁ, ମୁଁ ଅଭିନୟ କରୁନି ବାବୁ, ମୁଁ ଅଭିନୟ କରୁନି।
ନାଟକ ଚଲେଇଛୁ।
ମୁଁ କେବଳ ଗୋଟିଏ ଜୀବନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଟିକେ ଅନୁରୋଧ କରୁଛି, ଅନ୍ତତଃ ପିଲାଟିଏ ଜନ୍ମ ହେଲା ପର୍ଯ୍ୟନ୍ତ ମତେ ଟିକେ ଏଇ ଘରେ ରହିବା ପାଇଁ ସ୍ଥାନ ଦିଅନ୍ତୁ।
ନାଇଁ,
ଏ ପିଲାଟିକୁ ଜନ୍ମ କରି ଅପାଙ୍କ ହାତକୁ ଟେକି ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆବଶ୍ୟକ ନାହିଁ। ଗୋଟେ ଶାବକ ଛୁଆର ମା ହବାକୁ ମୁଁ ଚାହେଁନି।
ତନୁ, ତମେ କଥା କହୁଛ କଣ? ପୂର୍ବ କଥା ସବୁ ଭୁଲିଗଲା?
ମତେ ଏତେ କହିବାକୁ ଆଜ୍ଞା କଣ ଦରକାର? ଏମିତି ଗୋଟେ କାମ ପାଇଁ ତାର ଯେମିତି କିଛି ସର୍ତ୍ତ ଥିଲା, ଆମର ମଧ୍ୟ କିଛି ସର୍ତ୍ତ ଥିଲା। ସମସ୍ତ ସର୍ତ୍ତ ହାସଲ ହେଇଗଲା ପରେ ଏମିତି ପ୍ରଶ୍ନର ମାନେ କିଛି ନଥାଏ।
ହଁ, ମାନେ ଅଛି, ମାନେ ଅଛି।
କଣ?
ଯୋଉ ମାନେଟା ତମ ଭଳି ସ୍ୱାର୍ଥପର ମଣିଷ ମାନେ କେବେ ବି ବୁଝିପାରିବେନି।
ଆମେ ସ୍ୱାର୍ଥପର?
ଗୋଟେ ନିରୀହ ଝିଅ ଭାବି ତା ବେକରେ ଫାଶୀ ଦଉଡ଼ି ଲଗେଇବା ପାଇଁ ବସିଛ, କିନ୍ତୁ ମନେ ରଖ, ସେ ଫାଶୀ ଦଉଡ଼ିକୁ ମୁଁ ଟିକ୍ ଟିକ୍ କରି କାଟିଦେବି।
ଗୋଟେ ଅସଲ କଥା କହୁଛ ତମେ। ଧାରା ଏ ଘରକୁ ଆସିବା ଆଉ ଚାଲିଯିବା, ଏଇଆ ତ ଚୁକ୍ତି ଥିଲା।
ହଁ,
ଚୁକ୍ତିରୁ ବାହାରି ଯାଇ ଆମେ ତ କିଛି ଅଲଗା କହୁନେ।
ହଁ, ଚୁକ୍ତିରୁ ବାହାରି ଯାଇ ଅଲଗା କଥା କହୁଛ। ଧାରା ଏ ଅବସ୍ଥାରେ ଘରୁ ବାହାରି ଯିବା ଚୁକ୍ତିର ବାହାରେ। କୁଆଡ଼େ ଯିବ ସେ? ସେ ପିଲାଟାର ଏ ସମାଜରେ କି ପରିଚୟ ସୃଷ୍ଟି ହବ?
ଅନେଇଲ, କିଛି ଅସୁବିଧା ନାହିଁ। ଆମ ଘରେ ତ ଟଙ୍କାର ଅଭାବ ନାହିଁ ନା। ଦି ତିନି ବଣ୍ଡଲ ଟଙ୍କା ତା ମୁହଁକୁ ଫୋପାଡ଼ି ଦବା। ପାଖରେ ତ ନର୍ସିଂ ହୋମର ଅଭାବ ନାହିଁ, ସିଧା ଯିବା, ଆବର୍ସନ କରିଦବ, ଯୋଉ କୁଆରୀକୁ ସେଇ କୁଆରୀ।
ଏକଦମ ଚୁପ୍! ଏ କଥା କହିବା ପାଇଁ ତମ ଜିଭ ଲୁଟୁଛି କେମିତି?
ଏଇ ବା।
ମାମା, ତୁମେ କିଛି କହୁନ କାହିଁକି?
କଣ ଆଉ କହିବି? ଏଇଟା ତ ପାରିବାରିକ ଅଦାଲତ, ଏଠି ଯୁକ୍ତି ନୁହଁ, ପରସ୍ପର ଉତ୍ତମ ବୁଝାମଣା ଭିତରେ ସମାଧାନର ବାଟ ମିଳେ। ଏଠି ତ ସମସ୍ତେ ନିଜ ନିଜ ଜିଦରେ ଅଟଳ। ମୁଁ କି ବିଚାର କରିବି?
ଯୁକ୍ତି ଅନୁଯାୟୀ ଆପଣ ଉଚିତ ବିଚାର କରିବେ।
ଓ ଯୁକ୍ତି, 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 ଯୁକ୍ତି ଶବ୍ଦ ପ୍ରୟୋଗ କରି ମୋ ପିତୃତ୍ୱରେ କଳଙ୍କ ବୋଳି ଦେବା ପାଇଁ ଚେଷ୍ଟା କରନି। ଏ ଯୁକ୍ତିକୁ ସମ୍ମାନ ଦେବା ପାଇଁ ଯାଇ ମୁଁ ମଣିଷରୁ ଅମଣିଷ ପାଲଟିଯାଏ, ଏଇଟା ସମସ୍ତେ ଚାହୁଁଛ ନା?
ଅପା, ତମେ ମତେ ବିଶ୍ୱାସ କର ଅପା, ଏକରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଛଡ଼ା ଆଉ କିଛି ଜିନିଷ ମୁଁ ତମର ନେଇକି ଯିବିନି। ବରଂ ଗଲାବେଳେ ମୁଁ ମୋ ଛାତିର କଲିଜାଟାକୁ ତମ ହାତରେ ଦେଇକି ଯିବି। ଖାଲି ହାତରେ ମୁଁ ଏ ଘରକୁ ଆସିଥିଲି, ଖାଲି ହାତରେ ମୁଁ ଏ ଘରୁ ଚାଲିଯିବି। ତମର କିଛି ପ୍ରିୟ ଜିନିଷ ମୁଁ ଛଡ଼େଇ ନେବିନି। ହେଲେ ମୁଁ ତମକୁ ହାତ ଯୋଡ଼ୁଛି ଅପା, ତମେ ଏମିତି ଅବସ୍ଥାରେ ମତେ ଏ ଘରୁ ବାହାର କରିଦିଅନି। ଏମିତି ଅବସ୍ଥାରେ ମୁଁ ଯିବି କୁଆଡ଼େ?
ଏଇ ବା, ଆଉ ମୁଁ ଏଠି କାହିଁକି ଆଇଛି? ତୁ ମୋ ସାଙ୍ଗରେ ଯିବୁ। ଏଇ ପାଖରେ ଗୋଟେ ଅସହାୟ ମହିଳା ଆଶ୍ରମ ଅଛି, ସେଇଠି ରଖିଦେବି, ଛୁଆ ସେଇଠି ଜନ୍ମ କରିବ।
Shut your shut up!
କାହିଁକି?
କଣ ହେଲା? ମୋ ପିଲାଟା ଜନ୍ମ ହବ ଅସହାୟ ମହିଳା ଆଶ୍ରମରେ?
ହଁ।
No, never! ଏଇଟା ମୁଁ କେବେ କରେଇ ଦେବିନି।
ତାମାନେ ଏଇଟା କଣ ତମର final decision?
This is my final decision.
ତାହେଲେ ମୋର ଫାଇନାଲ ଡିସିସନ ଶୁଣି ରଖ ମିଷ୍ଟର ବିବେକ ଦାସ, ଯଦି ଧାରା ଏ ଘରେ ରୁହେ ତାହେଲେ ମୁଁ ସବୁଦିନ ପାଇଁ ଆମ ଘରକୁ ଚାଲିଯିବି।
ପଳେଇବା, ପଳେଇବା।
ବୁଝୁନ କାହିଁକି? ଯୋଉ ପିଲାଟା ପାଇଁ ମୁଁ ଧରାକୁ ଛାଡ଼ି ପାରୁନି, ସେଇ ପିଲାଟା ପାଇଁ ମୁଁ ତମକୁ ଛାଡ଼ିଦେବି, ଏ କଥା ତମେ ଚିନ୍ତା କରିପାରୁଛ କେମିତି?
ମୋ ଜିଦ୍ ବିଷୟରେ ତମେ ଭଲ ଭାବରେ ଜାଣିଛ। ତେଣୁ ତମେ ନିଷ୍ପତ୍ତି ନିଅ, ତମର କିଏ ଦରକାର, ଧାରା ନା ଏ ତନୁ?
ନିଜ ସ୍ତ୍ରୀ ନା ପର ସ୍ତ୍ରୀ?
ମୋ ସନ୍ତାନ ନା ଧାରାର ସନ୍ତାନ?
ସ୍ତ୍ରୀ ନା ରକ୍ଷିତା? ନିଷ୍ପତ୍ତିଟା ତମରି ଉପରେ।
ଆଉ ଧର୍ମ ସଙ୍କଟରେ ପଡ଼ନ୍ତୁନି ବାବୁ, ନିଜ ଧର୍ମ ପାଳନ କରନ୍ତୁ। ଅବୁଝା ନାୟକ ସାଜି ଅନ୍ୟମାନଙ୍କୁ ସୁଖ ସାଥୀ ଆପଣ ଏମିତି ଭାବରେ ଛଡ଼େଇ ନିଅନ୍ତୁନି। ଭଲ ସ୍ୱାମୀ ହୁଅନ୍ତୁ, ଭଲ ବାପ ହୁଅନ୍ତୁ, ଏହା ହିଁ ମୋର ଅଭିଳାଷ।
ହେବି, ହେବି, ସବୁ ହେବି, ହେଲେ ତମ ଉପସ୍ଥିତିରେ ହେବି।
ବାସ୍।
ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମତେ ଏତିକି ଦୟା କର, ଏତିକି ଦୟା କର ମତେ।
ଆରେ ବିବେକ ବାବୁ, ଆପଣ ଇଏ କଣ କରୁଛନ୍ତି? ମତେ ହାତ ଯୋଡ଼ି ଅନ୍ୟମାନଙ୍କ ପାଖରେ କାହିଁକି ଆପଣ ନିଜକୁ ଏମିତି ଛୋଟ ମନ କରୁଛନ୍ତି? ଏମିତି କଥାରେ ମୁଁ କଣ ଖୁସି ହେଇପାରିବି? ମୋ ପାଇଁ ପୁରା ରାତି ପାହିଗଲାଣି। ଏ ଘରୁ ଦାନା ପାଣିରୁ ମୋ ନାଁ ପୁରା କଟା ସରିଲାଣି। ଅଳ୍ପ ଦିନର ଗଳ୍ପ ପରି ନାଟକର ଶେଷ ସଂଳାପ ପୁରା ଲେଖା ସରିଲାଣି। ଏବେ ମତେ ବିଦାୟ ଦିଅନ୍ତୁ।
ମାରେ, ମୁଁ ତୋ ପାଇଁ କିଛି ବି କରିପାରିଲିନି, ତୁ ମତେ କ୍ଷମା କରି।
ନାହିଁ, ବଡ଼ମାନେ ହାତ ଯୋଡ଼ିକି ନୁହଁ, ସାନମାନଙ୍କ ମୁଣ୍ଡ ଉପରେ ହାତ ରଖି ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆପଣ ମତେ ଏଇ ଆଶୀର୍ବାଦ କରନ୍ତୁ ଯେ ମୁଁ ଯେମିତି ସବୁ ବିପଦକୁ ସାମ୍ନା କରିପାରେ। ଅପା, ମୋ ପାଇଁ ତମକୁ ବହୁତ ବିଦ୍ରୂପ ଶୁଣିବାକୁ ପଡ଼ିଲା ନା? ହେଲେ ତମେ ମତେ ବିଶ୍ୱାସ କର ଅପା, ଏଠି ରହି ମୁଁ ସେମିତି କିଛି ଇଚ୍ଛା କରି ବସି ନଥିଲି କି ଏଠି ରହି ମୁଁ ତମକୁ ଦୁଃଖ ମଧ୍ୟ ଦବାକୁ ଚାହିଁ ନଥିଲି। ମୁଁ ତ ତମକୁ କିଛି ସୁଖ ଦବା ପାଇଁ ଚାହିଁଥିଲି। ହେଲେ ଏଠି ରହି ମୁଁ ତମକୁ ଦୁଃଖ ଦେବିନି, ତମେ ଏ କଥା ଭାବି ପାରିଲ କେମିତି? ମୁଁ ଯାଉଛି ଅପା। ଯଦି ମୁଁ ତୁମକୁ ସୁଖ ଦେବାରେ ମୁଁ ମୋ କର୍ତ୍ତବ୍ୟରେ କିଛି ତ୍ରୁଟି କରିଥାଏ, ତାହେଲେ ତମେ ମତେ କ୍ଷମା କରି।